ଖୁବ୍ ଶୀଘ୍ର ଘୋଷଣା ହେବ ପଞ୍ଚାୟତ ନିର୍ବାଚନ ତାରିଖ। ଫେବୃଆରୀ ଦ୍ୱିତୀୟ ସପ୍ତାହରେ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ହେବ। ଏଥିପାଇଁ ଡିସେମ୍ବର 16 ତାରିଖରେ ଚୂଡ଼ାନ୍ତ ଭୋଟର ତାଲିକା ପ୍ରକାଶ ପାଇବ। ମାର୍ଚ୍ଚ 5 ପଞ୍ଚାୟତରାଜ ଦିବସ ପୂର୍ବରୁ ପଞ୍ଚାୟତ ନିର୍ବାଚନ ସାରିବା ପାଇଁ ଲକ୍ଷ୍ୟ ରଖିଛନ୍ତି ରାଜ୍ୟ ନିର୍ବାଚନ କମିଶନ। ତାରିଖ ଘୋଷଣା ପୂର୍ବରୁ ପଞ୍ଚାୟତ ନିର୍ବାଚନ ପାଇଁ ପ୍ରସ୍ତୁତ ହେଲେଣି ସବୁ ରାଜନୈତିକ ଦଳ। ଗାଁ ଗାଁରେ ଜମିଲାଣି ନେତାଙ୍କର ଭିଡ଼। କେଉଁଠି କର୍ମୀଙ୍କୁ ଧରି ନେତା କରୁଛନ୍ତି ମାରାଥନ ବୈଠକ ତ ଆଉ କେଉଁଠି ଚାଲିଛି ମିଶ୍ରଣ ପର୍ବ। 2024 ସାଧାରଣ ନିର୍ବାଚନକୁ ଫାଇନାଲ କୁହାଯାଉଥିଲା ବେଳେ 2022 ପଞ୍ଚାୟତ ନିର୍ବାଚନକୁ ସେମିଫାଇନାଲ କୁହାଯାଉଛି। କିନ୍ତୁ ଏସବୁ ଭିତରେ ବିଜେଡି, ବିଜେପି, କଂଗ୍ରେସ ଅନେକ ମୁଦ୍ଦା, ଅନେକ ପ୍ରସଙ୍ଗ, ଅନେକ ରଣନୀତି ମଧ୍ୟ ପ୍ରସ୍ତୁତ କଲେଣି। ଗୋଟିଏ ପଟେ ବିଜେଡି ପକ୍ଷରୁ ମଧ୍ୟ କେନ୍ଦ୍ର ଅବହେଳା, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କଥା, ତା ସହିତ ଦରଦାମ ବୃଦ୍ଧି, ଏଗୁଡ଼ିକୁ ପ୍ରସଙ୍ଗ କରି ମଇଦାନକୁ ଓହ୍ଲାଇବା ପାଇଁ ମଧ୍ୟ ବିଜୁ ଜନତା ଦଳ ତୟାର ହେଉଛି। ଭାରତୀୟ ଜନତା ପାର୍ଟି ପ୍ରମୁଖ ବିରୋଧୀ ଦଳ। ଆଇନ ଶୃଙ୍ଖଳା କଥା କୁହାଯାଉ, କେନ୍ଦ୍ରର ଯୋଜନା କଥା କୁହାଯାଉ, ମୋଦିଙ୍କର ସଫଳ ରୂପାୟନ ଯେଉଁ ଯୋଜନାକୁ, ଏଗୁଡ଼ିକୁ ନେଇ ଲୋକଙ୍କ ପାଖକୁ ଯିବ, ଭୋଟ ମାଗିବ ବୋଲି ଯେଉଁ କଥା ଦଳର ନେତା କହୁଛନ୍ତି। କଂଗ୍ରେସ ଉଭୟ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ ବିଫଳତା, ଦରଦାମ ବୃଦ୍ଧି, ଆଇନ ଶୃଙ୍ଖଳା ଏ ପ୍ରସଙ୍ଗକୁ ନେଇ ମଇଦାନକୁ ଓହ୍ଲାଇବ। କିନ୍ତୁ ଏସବୁ ଭିତରେ ଯେ ଡିସେମ୍ବର ଶେଷ ସପ୍ତାହ ସୁଦ୍ଧା ରାଜ୍ୟ ନିର୍ବାଚନ କମିଶନ ପଞ୍ଚାୟତ ନିର୍ବାଚନ ତାରିଖ ଘୋଷଣା କରିବେ। ଆସନ୍ତା 16 ତାରିଖରେ ହିଁ ପଞ୍ଚାୟତ ନିର୍ବାଚନ ପାଇଁ ପୂର୍ଣ୍ଣାଙ୍ଗ ଭୋଟର ତାଲିକା ପ୍ରକାଶ ପାଇବା ପାଇଁ ଯାଉଛି।
ପଞ୍ଚାୟତ ଇଲେକ୍ସନ ବି କୋଡ୍ ଅଫ୍ କଣ୍ଡକ୍ଟ ଡିକ୍ଲେୟାର ହେବ। ଆମେ କଂଗ୍ରେସ ଦଳ ପୁରା ପ୍ରସ୍ତୁତ ଅଛୁ ପଞ୍ଚାୟତ ଇଲେକ୍ସନ ପାଇଁ। ବିଗତ ମାନେ ଦୁଇ ତିନିଟା ବିଧାନସଭାରେ ବି ଦେଖିଥିବେ, କଂଗ୍ରେସ ଦଳ ସବୁବେଳେ ସକ୍ରିୟ ଅଛି ଆମ ରାଜ୍ୟର ରାଜନୀତି ନେଇକି। ଆମେ ଗ୍ରାଉଣ୍ଡରେ ବି, ତୃଣମୂଳ ସ୍ତରରେ ବି ଆମେ ଷ୍ଟ୍ରଙ୍ଗ ଅଛୁ। ମୁଁ ମୋ ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟ କଥା କହିବି, ଆମେ ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟରେ ବହୁତ ଭଲକି କରିବୁ।
ବିଜୁ ଜନତା ଦଳ ଉଦ୍ୟମ ଆରମ୍ଭ କରିଛି ଯେ ପଶ୍ଚିମାଞ୍ଚଳରେ ଯେଉଁ ଭାରତୀୟ ଜନତା ପାର୍ଟି ଜନ ପ୍ରତି ଜନସମର୍ଥନ ଅଛି, ତାକୁ କିଭଳି ଭାଙ୍ଗିବ। ଭାରତୀୟ ଜନତା ପାର୍ଟି ବିଗତ ଦିନରେ ଯେଉଁ ପ୍ରକାର ରିଜଲ୍ଟ କରିଥିଲା ପଶ୍ଚିମାଞ୍ଚଳରେ, ତାଠୁ ଅଧିକ ରିଜଲ୍ଟ ଭାରତୀୟ ଜନତା ପାର୍ଟି ଏଥର ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ କରିବ।
ଆମେ ଏଥରକ 100% ଜିଲ୍ଲା ପରିଷଦ ଏବଂ ପଞ୍ଚାୟତ ସମିତି ଦଖଲ କରିବୁ। ଇଏ ବ୍ୟବସ୍ଥା ଭିତରେ ଆମେ ସମସ୍ତ ସାଙ୍ଗଠନିକ ପ୍ରକ୍ରିୟା ସାରି ସାରିଲୁଣୁ। ଆମେ ବର୍ତ୍ତମାନ ନିର୍ବାଚନ ଯିବା ପାଇଁ ସମ୍ପୂର୍ଣ୍ଣ ପ୍ରସ୍ତୁତ।